କାର୍ତ୍ତିକଙ୍କୁ ନିଜର ସାନ ଭାଇ ସବୁବେଳେ କୁହନ୍ତି, କଣ କହିବେ ଆସେ ସାନ ଭାଇଙ୍କୁ କଣ କହିବେ?
ଏଟା ବି ସାନ ଭାଇଟା ଆଜ୍ଞା, ସାନ ଭାଇଟା ପାପ କାମ କଲେ ଶୁଣିବା କିଏ? ସାନ ଭାଇଟା ଆଜ୍ଞା ନା, ମୁଁ ମନା କରୁନି ତ, ମୋ ସାନ ଭାଇଟା ସିଏ ମୋ ବଡ ଭାଇ ଗ୍ରହଣ କରୁନଥିବ, କିନ୍ତୁ ମୁଁ ସାନ ଭାଇଟା କହୁଛି। କିନ୍ତୁ ପାପ କାମ କରିବ ବୋଲେ, ଇଲିଗାଲ କାମ କଲେ ହଁ କରିବା କିଏ?
ଏତେ ହେଡଷ୍ଟ୍ରଙ୍ଗ କେମିତି ଆପଣ? ମାନେ ଏତେ ଘଟଣା ଜୀବନରେ ଘଟିଗଲା, ଘରେ ସମସ୍ୟା ହେଲା, ବାହାର ସମସ୍ୟା ହେଲା, ରାଜନୀତିକ କ୍ଷେତ୍ରରେ ସମସ୍ୟା ହେଲା, ତା ବାଦ ବି ଆପଣ ଲଢି ଲଢିକି ଲେଖା ଛିଡେଇ ଦେଲେ ଫାଇନାଲି।
ଆମ ବାବା ସବୁବେଳେ ଆମକୁ ପିଲାବେଳେ ଟ୍ରେନିଂ ଦେଇଛନ୍ତି, ଘାସ କାଟିବାଠୁ ଘୋଡ଼ା ଚଢ଼ିବା ପାଇଁ ଶିଖିବୁ ଏକ, ଭୁଲ କାମ କରିବୁ ନାହିଁ ଦୁଇ। ଆଉ ସିଏ ଯୋଉ କ୍ୟାରେକ୍ଟର ଲୋକ, ମୋ ମା, ମୋ ବୋଉ ଆଉ ନନା ଯେତିକି ଆମକୁ ଶିକ୍ଷା ଦେଇଛନ୍ତି, ଆଉ ସମାଜରେ ଯୋଉ ସମୟରେ ଯୋଉ କ୍ରସ୍ କରି ଆସିଛି, ଯୋଉ ଭଲ ଭଲ ଲୋକଙ୍କ ସାଙ୍ଗରେ, ଆଉ ମୋ ସ୍ତ୍ରୀ ଆଜି ଡେଟ୍ରେ ବି ଯୋଉ ବାପା ମା
ପୁରା ଲଢେଇରେ ସ୍ତ୍ରୀ ସାଥିରେ ଥିଲେ ଆପଣ?
ସମ୍ପୂର୍ଣ୍ଣ ଭାବେ। She is inspiration, she is a strength. ସିଏ ଆଜି ନଥିଲେ ବି ତ ଅଲଗା ହେଇଥାନ୍ତା, କିନ୍ତୁ ସି ଡିଫେଣ୍ଡେଡ ବି ନା। ଆଜି ଡେଟ୍ରେ ଓଡ଼ିଶାରେ I feel proud have being as my wife, କାହିଁକିନା ବହୁତ ଲୋକ ତାଙ୍କୁ ଆସି, ମୁଁ ଦେଖିଛି ବହୁତ ସ୍ତ୍ରୀ ଲୋକମାନେ ଆସି କହନ୍ତି, ଯାହା ହଉ ଆମେ ଏତିକି କରିପାରୁନଥିଲୁ, ତୁ ଏତିକି କଲୁ ବୋଲି କହିଲେ। ତ ହଜବେଣ୍ଡକୁ ଡିଫେଣ୍ଡ କରିବା ପାଇଁ you have what extent ତୁ କାମ କଲୁ, we can't ମାନେ ବହୁତ ଲୋକ କହିଛନ୍ତି, ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ ମାନେ କହନ୍ତି। ମତେ ମୁଁ ରିଅଲାଇଜ କଲି ଯେ ପ୍ରକୃତରେ ସ୍ତ୍ରୀ ଶକ୍ତିଟା କ'ଣ, ମୁଁ ବି ରିଅଲାଇଜ କଲି ରିଏଲି।
ଆଉ ଗୋଟେ କଥା, ଆପଣଙ୍କ ଲଢେଇ ଲଢିଲେ ଇଲେକ୍ସନରେ, ବିଜେପି ଏଠି ସରକାରକୁ ଆସିଲା, ଗଞ୍ଜାମରେ ପୋଛି ଦେଲେ, କିନ୍ତୁ ଯୋଉ ଫ୍ରଣ୍ଟଫୁଟରେ ଆସି ଖେଳିବା କଥା ପ୍ରଦୀପ ପାଣିଗ୍ରାହୀ କେଉଁ ନା କେଉଁଠି ଇଲେକ୍ସନ ଜିତିଲା ପରେ ଟିକେ ଉଭାନ ହେଇଯାଇଛନ୍ତି ଓଡ଼ିଶା କୋର ପଲିଟିକ୍ସରୁ।
ଫ୍ରଣ୍ଟ ଫୁଟଟା ଖେଳିବା ପାଇଁ ଡିସିସନଟା ଦିଲ୍ଲୀରୁ କେତେବେଳେ ଆସିଲେ ଖେଳିବା ଆଉ।
ଦିଲ୍ଲୀରୁ ଆସିନି ନିର୍ଦ୍ଦେଶ, ସେଥିପାଇଁ ଖେଳୁନାହାନ୍ତି।
ଆମେ ନୂଆରେ ଯାଇଛେ ଏବେ ଯାଇକି।
କମ୍ଫର୍ଟେବଲ ହଉଛନ୍ତି ପଦ୍ମ ପୋଖରୀରେ?
କମଳେ କମଳା ପରା, କମଳେ କମଳା। ମାନେ ଆଜି ଓଡ଼ିଶାରେ ଦେଖ, ସୁଭଦ୍ରା ଯୋଜନାରେ ଯେତିକି ଓମେନ୍ ଉପକୃତ ହେଲେ, ଆଉ ଯେତିକି ଫଣ୍ଡ, ଆଜି ପ୍ରାଇମ ମିନିଷ୍ଟର ଆଜି ଆସୁଛନ୍ତି। Have you seen even any prime minister in the country 1947 ରୁ ଆଜି ଡେଟ୍ କୋଉ ପ୍ରାଇମ ମିନିଷ୍ଟର ଦେଖିଛ ଏତେ ଥର ଆସିବା ଏଇ ଯୋଉ?
ସେ ତ ଜଣାପଡୁଛି ମୋଦିଙ୍କ ଫୋକସରେ ଓଡ଼ିଶା ଅଛି, କିନ୍ତୁ ଲୋକ ଟିକେ ଚର୍ଚ୍ଚା କରୁଛନ୍ତି କି ଟିକେ ସାଇଡ ହେଇଗଲେ କି ପଦ୍ମ ଠାରୁ ପ୍ରଦୀପ? ଏତେ ଚର୍ଚ୍ଚିତ ବା ସବୁ ମୁଖ୍ୟ ମୁଖ୍ୟ ଘଟଣାରେ କେହି ସାମ୍ନାକୁ ଆସୁନାହାନ୍ତି, କମ୍ଫର୍ଟେବଲ ହେଇନାହାନ୍ତି।
ଭଲ କଥା ଏଇଟା ଆଜି କହିଦେବା ଟିକେ ଓଡ଼ିଶାବାସୀଙ୍କୁ। ଆଜି ମୁଁ ଆଜି ସୁବିଧା ମିଳିଛି ତମ ଆଉ ତ ବହୁତ ଦିନ ଦେଖା ହେଇନଥିଲା। ମୁଁ ଆଜି ପ୍ରାଇମ ମିନିଷ୍ଟର ଉପରେ ଗୋଟେ ଦି ତିନିଟା ସେଣ୍ଟେନ୍ସ କହିବି। ଆଜି ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଓଡ଼ିଶା ପ୍ରବାସୀ ଭାରତୀୟ ଦିବସ ଓଡ଼ିଶାରେ ପାଳନ ହେଉଛି। ଏ ଅବସରରେ ଆଜି ଓଡ଼ିଶାକୁ ପ୍ରଧାନମନ୍ତ୍ରୀ କୋଉ ସ୍ତରରେ ନେଇକି ପହଞ୍ଚେଇ ଦେଲେ, ପରିଚୟ ଦେଲେ, ଆଉ ଯେତେବେଳେ ୱାର୍ଲଡର ଯୋଉ କ୍ୟାପିଟାଲରୁ ଗଲେ ମଧ୍ୟ ସେଇ ଓଡ଼ିଆ କଥା କହିଲେ। ଏବେ ବି ରିସେଣ୍ଟଲି ଯାଇଥିଲେ, ସେ ଗଞ୍ଜାମ ପିଲାଟି ସାଙ୍ଗେ କଥା ହେଲେ କାତାରରେ। ମୁଁ ଓଡ଼ିଶାବାସୀ ପ୍ରଧାନମନ୍ତ୍ରୀ ଋଣ ସୁଝିପାରିବି କି ନାହିଁ, ମୁଁ ବଡ଼ ପ୍ରଶ୍ନ ମନରେ ଅଛି। ଯୋଉ ଯେତିକି ସିଏ କଣ୍ଟ୍ରିବ୍ୟୁସନ କରିଛନ୍ତି ଓଡ଼ିଶା ପାଇଁ, ବ୍ୟକ୍ତିତ୍ୱ ଡେଭଲପ କରିବାର ହଉ, ଲିଡରସିପ୍ ଡେଭଲପ କରିବାର ହଉ, ଆଡମିନିଷ୍ଟ୍ରେଟିଭ ହେଡ୍ରେ ହଉ ଆଣ୍ଡ କଣ୍ଟ୍ରିବ୍ୟୁସନ ଷ୍ଟେଟ୍ ପାଇଁ ହଉ, ଆଉ ଫୋକସ୍ରେ ଓଡ଼ିଶା ହଉ। ଏ ମାସରେ ଦୁଇଥର ଆସିବେ ନା? ଦୁଇଥର ଆସିବେ, ଆହୁରି ଦୁଇଥର ଆସିବେ, ଆଉ ଥରେ ଆସିବେ। ଏମିତି ଫୋକସ୍ କରିବା, ମୁଁ ତ ପ୍ରଧାନମନ୍ତ୍ରୀ ପାଖେ ଚିର ଋଣୀ ରହିବି ଯେ କେତେ ସେବା କଲେ ମଧ୍ୟ ଓଡ଼ିଶାବାସୀ ପ୍ରଧାନମନ୍ତ୍ରୀ ଋଣ ସୁଝି ପାରିବେ।
ମୋର ପ୍ରଶ୍ନ, ବିଜେପି ଫୋକସରେ ପ୍ରଦୀପ କେବେ ଆସିବେ? ଆପଣ ଯୋଉ ଭଳିଆ କାମ କରିଛନ୍ତି, ତାର ପ୍ରାଇସ୍ କେବେ ମିଳିବ?
ସେଇଟା ମୋ ପ୍ରାଇସ୍ ତ ଟାଇମ୍ ପରେ କଣ କହିବା, ଆମେ କହିବାଟା ଉଚିତ ହବନି।